ଲୋକସଭା ସାଂସଦଙ୍କ ଖପ୍ରାଖୋଲ ବ୍ଲକ ଅଞ୍ଚଳ ଗସ୍ତ। କେନ୍ଦ୍ରୀୟ ଯୋଜନା ଉପରେ ଲୋକଙ୍କ ସହ କଲେ ଆଲୋଚନା। ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତ କୁମାରୀ ସିଂଦେଓଙ୍କ ସୋମବାର ଖପ୍ରାଖୋଲ ବ୍ଲକ ଅଞ୍ଚଳ ଗସ୍ତ କରିଥିବା ଜଣାପଡ଼ିଛି। ଏହି ଅବସରରେ ବ୍ଲକର ଓଡ଼ିଆପାଲି, କପିସିପାଲି, ଭାଲୁଡୁଙ୍ଗୁରି, ବୁଢ଼ୀବାହାଲ, ଖପ୍ରାଖୋଲ, କର୍ଲାକୁଟୁନା, କୁର୍ଲୁମାଲ, ଧଣ୍ଡାମୁଣ୍ଡା, ପାଚେର, ପଡ଼ିଆବାହାଲ, ବେନକରା, ମାଟିଆଭଟା ପ୍ରମୁଖ ବିଭିନ୍ନ ଗାଁ ଗସ୍ତ କରି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ନେଇ ପଚାରି ବୁଝିଥିଲେ। ଗସ୍ତ ଅବସରରେ ଗାଁମାନଙ୍କରେ ସାଂସଦଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗସ୍ତ ଅବସରରେ ସାଂସଦ ପ୍ରତିନିଧି ପ୍ରବୀଣ ଅଗରୱାଲ, ମଣ୍ଡଳ ସଭାପତି ଦେବକାନ୍ତ ପାଣିଗ୍ରାହୀ, ସମିତି ସଭ୍ୟ ଉପେନ୍ଦ୍ର ଭୋଇ, ଭରତ ସାହୁ, ମଧୁ ବରିହା, ହରିବୋଲ ପଡ଼, ସତ୍ୟାନନ୍ଦ ସେନ୍ଦ୍ରିଆ, ହେମାସାଗର ସାହୁ ପ୍ରମୁଖ ବିଜେପି କର୍ମୀ ଉପସ୍ଥିତ ଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।